ତୁ ଏମିତି କଣ କହୁଛୁ ରେ ମା?
କାହିଁକି କହିବିନି ମୁଁ? ସେଦିନ ଘର ଛାଡ଼ି ଆସିଲା ବେଳେ ସମସ୍ତେ ତାକୁ ଅଟକେଇବା ପାଇଁ ଚେଷ୍ଟା କଲେ ଆଉ ପାଖରେ ରଖିବା ପାଇଁ ଚାହିଁଲେ, ଅଥଚ ମୁଁ ବେଶ୍ୟା ବୋଲି ମତେ ବୋହୂ ବୋଲି ସେମାନେ ଗ୍ରହଣ ବି କଲେନି, ଗ୍ରହଣ ବି କଲେନି।
ସେଇଥିପାଇଁ ରେ ମା, ସେଇଥିପାଇଁ ଭିକ ଥାଳ ଧରି ମୁଁ ତୋ ଦୁଆରକୁ ଧାଇଁ ଆସିଛି। ସେଦିନ ମେଡିକାଲରୁ ଫେରି ମୁଁ ଯେତେବେଳେ ସବୁ କଥା ଶୁଣିଲି, ସେମାନଙ୍କ ପାଖରେ ମୁଁ ଆଉ ଦଣ୍ଡେ ରହିବାକୁ ଇଚ୍ଛା ନାହିଁ। ତୋରି ପାଖକୁ ମୁଁ ଧାଇଁ ଆସିଛି ରେ ମା। ତୁ କଣ ମୋ ଥାଳ ପୂରଣ କରିବୁନି? ତୁ କଣ ମୋ ଭିକ ଥାଳଟାକୁ ଖାଲି ଫେରେଇ ଦବୁ?
କେମିତି ମୁଁ ପୂରଣ କରିବି ତମ ଭିକ୍ଷା ଥାଳି? ମୁଁ ପରା ହଉଛି ସମାଜର ଜଣେ କଳଙ୍କିତ ନାରୀ, ଆଉ ମତେ ବୋହୂ ବୋଲି ଡାକିଲେ ଲୋକମାନେ ତମକୁ ପରିହାସ କରିବେ, ଆଉ ମତେ କେନ୍ଦ୍ର କରି ତମ ଘରେ ଯେତେବେଳେ ଟୁପୁରୁ ଟାପୁରୁ ହେବେ, ମୁଁ ଏସବୁ କେବେ ବି ସହିପାରିବିନି, କେବେ ବି ସହିପାରିବିନି।
କାହିଁକି ରେ ମା, କାହିଁକି? ମରି ଶୋଇଥିବା ସାପ ଗୁଡାକୁ ଆଉ ଟେକା ଫିଙ୍ଗି ଉଠଉଛୁ କାହିଁକି? ସେମାନେ ସେ ଘରେ ସମସ୍ତେ ଅନୁତାପ ନିଆଁରେ ଜଳୁଛନ୍ତି। ତୁ ଚାହିଁଲେ ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ।
ନା, ମୁଁ କିଛି ବି ଚାହୁଁନି। ତମେ ଆମକୁ ଭୁଲି ଯାଅ, ତମେ ଏଠୁ ଚାଲିଯାଅ।
କେମିତି ଫେରିଯିବି? ତୁ କଣ ଥରୁଟିଏ ମତେ ବୋଉ ବୋଲି ଡାକିବୁନି? ଏ ଭିକା ଥାଳଟାକୁ ତୁ କଣ ଖାଲି ଖାଲି ଫେରେଇ ଦବୁ? ତୁ କଣ ଚାହୁଁଛୁ ଏ ପଣତ କାନିଟା ମୋର ଖାଲି ଖାଲି ଫେରି ଯାଉ?
ନା, ମୁଁ କିଛି ବି ଚାହୁଁନି, କିଛି ଚାହୁଁନି ମୁଁ। କାହିଁକି ତମେ ମତେ ବାଧ୍ୟ କରୁଛ?
ବାଧ୍ୟ କରୁନି ରେ ମା, ମୁଁ ତୋତେ ଗୁହାରି କରୁଛି। ତୋ ଦୁଆରେ ମୁଁ ଭିକ ମାଗିବା ପାଇଁ ଆସିଛି। ଦେ ଦେ ଝିଅ, ମୋ ପଣତ କାନି। ତୋରି ପାଖରେ ମୁଁ ଆଜି ମୋ ପଣତ କାନି ପାରି ଦଉଛି। ତୁ ଯଦି ଇଚ୍ଛା କରୁଛୁ ତାହେଲେ ମୁଁ ପଣତ କାନି ଫେରେଇ ନେଇଯିବି, ନଚେତ ତୁ ଯଦି ମତେ ବୋଉ ବୋଉ ବୋଲି ଡାକିବୁ ତାହେଲେ ମୁଁ ମୋ ପଣତ କାନି ତତେ ଘୋଡେଇ ଦେବି। ଦେ ମା। ଆରେ ଆରେ ଧନ, ଥରେ ମୋ କୋଳକୁ ଆ।
ବୋଉ,
ଆରେ ମା, ଥରେ ମୋ କୋଳକୁ ଆ। ଆରେ ଆସରେ, ଥରେ ମୋ କୋଳକୁ ଆସ, ଆସରେ।
ବୋଉ,
ଆରେ ମା, ଖୁବ୍ ଭଲ ହେଲା ରେ ମା, ଖୁବ୍ ଭଲ ହେଲା। ଏଣିକି ତୋ ସୁଖର ଦିନ ଆସିଗଲା। ତୁ କାହିଁକି ଯା ରେ ମା, ତୋ ଶାଶୁ ଘରକୁ ଯା। ମୁଁ ଏଥର ମୁକ୍ତି ପାଇଗଲି ରେ ମା, ମୁଁ ଏଥର ମୁକ୍ତି ପାଇଗଲି।
ମଉସା,
ନାଇଁ ରେ ମା, ତୋ ଆଖିକୁ ଲୁହ ଶୋଭା ପାଉନି। ଲୁହ ପୋଛି ଦେ ରେ ମା, ଲୁହ ପୋଛି ଦେ। ଏଣିକି ପରା ତୋ ସୁଖର ଦିନ ଆସିଗଲାଣି। ହେଲେ ମା, ଗୋଟିଏ ଦୁଃଖର ଖବର ରହିଛି।
ଦୁଃଖର ଖବର କଣ ହେଇଛି?
ହଁ। ହଁ, ମୁଁ ଥାନାକୁ ଯାଇଥିଲି। ଦୀପକ କହୁଥିଲା ଦୁଶାସନ ବଳିୟାର ସିଂ ଥାନାକୁ ଫୋନ କରି କହିଛି ରଞ୍ଜିତ କୁଆଡ଼େ ତା ଝିଅ ସୋମାକୁ ଉଠେଇ ନେଇ ଚାଲି ଯାଇଛି।
କଣ କହିଲ? ସାନ ବୋହୂ ମୋର?
ନା ନା, ତମେ କେହି ବ୍ୟସ୍ତ ହନା, କିଏ ବ୍ୟସ୍ତ ହନା। ଦୀପୁ କହୁଥିଲା ସେ ସବୁ ପ୍ରମାଣପତ୍ର ନେଇ ଯାଇଛି, ହେଲେ ଦୁଶାସନ ବଳିୟାର ସିଂଙ୍କୁ ଆଜି ଆରେଷ୍ଟ କରି ନେଇ ଆସିବ। ଚାଲ ମା, ଚାଲ।
ତମେ କଣ କହୁଛ?
ଦୁଶାସନ ବଳିୟାର ସିଂଙ୍କୁ ଆଜି ଆରେଷ୍ଟ କରି ଆଣିବ।
ତମେ ଦେଖିଛ?
ହଁ।
ଚାଲ ଚାଲ, ମୁଁ ଯାଇ।
ଅଛ ସେ ଗୋଦାମ ଘର ଖାନ ତଲାସ କର। ସେ ରଞ୍ଜିତଟାକୁ ପାଇବା ମାତ୍ରେ ଖଲାସ କରିଦିଅ, ଖଲାସ। ରଞ୍ଜିତ ପଟ୍ଟନାୟକ, ମୋ ତୋର ଏତେ ସାହସ, ତୁ ମୋ ଘରୁ ମୋ ଝିଅକୁ ଉଠେଇ ନେଇଛୁ। ମୁଁ ତତେ ଦେଖିନେବି। ତୁ ନିଆଁ ସହିତ ଖେଳ ଖେଳୁଛୁ। ଏଇ ଦେଖ ମୁଁ ତତେ କେମିତି ଭସ୍ମ କରିଦେଉଛି।
ତା ପୂର୍ବରୁ ତୋ ଝିଅ ରଞ୍ଜିତ ପଟ୍ଟନାୟକର କାମନା ନିଆଁରେ ପଡି ଧ୍ୱଂସ ହେଇଯାଇଥିବ।
ସୀତାରାମ ଚୌଧୁରୀ,
ଆବେ ତୁଟା ଗୋଟେ ବାପ ନା ଝିଅ କିଣା ବିକା କରୁଥିବା ଗୋଟେ ଦଲାଲ?
ସମସ୍ତେ
ଛି, ଥୁ। ତୋ ସମୁଦି ପଡ଼ିଆକୁ। ଆବେ ତୁ ଗୋଟେ ପ୍ଲାନ କରି ମୋ ଘରକୁ ଝିଅଟାକୁ ପଠାଇ ନଚେଇଲୁ, ଶେଷରେ ସେ ମୋ ଘରଟାକୁ ନଚେଇଲା,
ଭଲ କଲା।
ଭଲ ଭାବରେ ନଚେଇଲା, ମତେ ବି ନଚେଇଲା, ଶେଷରେ ତୋତେ ବି ନଚେଇଲା। ଆବେ ଏଇଟା ତ କୋ ବାପ ପଣିଆ? ଆବେ
ଚୁପ୍ କର କହୁଛି,
ଆବେ ଏ, ତୁଟା ବେଲଜ୍ଜା, ବାପ ହୋଇ ନିଜର ଝିଅର ଜୀବନଟାକୁ ବର୍ବାଦ କରିଦେଲୁ। ଆଉ ତୋର ଟଙ୍କା ଯଦି ଦରକାର ଥିଲା ତାହେଲେ ତୋର ଝିଅଟାକୁ ନେଇ ବେଶ୍ୟାଳୟକୁ ପଠେଇଦେଲୁ ରେ।
ଚୁପ୍ ହୋଇଯା ସୀତାରାମ। ଆଉ ପଦଟିଏ ଯଦି କହୁ ମୁଁ ତତେ କେବେ କ୍ଷମା କରିପାରିବିନି।
କଣ କରିବୁ? ମର୍ଡର କରିବୁ? ଏ ଫମ୍ପା ଧମକକୁ ଧରି ଆମେ ଏଠାକୁ ଆସିନୁ।
କୁଆଡ଼େ ଆସିଛ?
ତୋର ସବୁ ଖେଳ ଖତମ କରିବାକୁ।
ଆଉ 15 ବର୍ଷ ତଳେ ଯୋଉ କାହାଣୀ ଆରମ୍ଭ କରିଥିଲୁ ସେଇ କାହାଣୀର ପୂର୍ଣ୍ଣଚ୍ଛେଦ ପକାଇବାକୁ।
ପୋଲିସ ଷ୍ଟେସନ ଗଲେ ସିନା। ତମେ ଦୁଇ ଜଣ ମୋ ସହିତ 15 ବର୍ଷ ତଳେ ମୋ ହାତରୁ ଖସି ଯାଇଥିଲ, କିନ୍ତୁ ଆଜି ଖସି ଗଲେ ତ।
ଆବେ ଏ, ତୁ ଗୋଟେ ମଣିଷର ଅମଣିଷ କେମିତି ହେଇଗଲୁ ବେ? କମ୍ପାନୀର ଲକ୍ଷ ଲକ୍ଷ ଟଙ୍କାର ମାଲ ହଡ଼ପ କରି ଆଜି ଆମ ଆଖିରେ ଧରା ପଡିଯାଇଛୁ।
ଆବେ ସେଇ କଥାକୁ ନେଇ ଆମର ବନ୍ଧୁ ଲକ୍ଷ୍ମଣ ନାୟକକୁ ତୁ ମର୍ଡର କରୁଛୁ। ଆବେ ତୁ ମଣିଷରୁ ଅମଣିଷ କେମିତି ହେଲୁ? ଏ ଚୋରି ଡକାୟତ ଛଡା ତୋ ପାଖରେ ଆଉ କିଛି ଧନ୍ଦା ନାହିଁ।
କଣ ପ୍ରମାଣ ଅଛି ମୁଁ ମର୍ଡର କରିଛି ବୋଲି? ୟାର କିଛି ପ୍ରମାଣ ତମ ପାଖରେ ଅଛି?
ସେତେବେଳେ ଯଦି ଥାନ୍ତା ଆଜି ଆମ ପାଖରେ, ତାହେଲେ ତୁ କଣ ଗୋଟା ପରେ ଗୋଟାଏ ଅଘଟଣ କରି ଚାଲିଥାନ୍ତୁ?
ମନେ ରଖ, ତୁ ଭାବିଛୁ ମୁଁ ସୀତାକାନ୍ତ ଚୌଧୁରୀକୁ, ମୁଁ ଲକ୍ଷ୍ମଣ ନାୟକଙ୍କୁ ମାରିଛି? ତମକୁ ଏ କଥା କିଏ କହିଲା?
କେହି କହିନାହାନ୍ତି।
ଓ
ଏଇଟା ଆମର ଅନୁମାନ ଆଉ ବିଶ୍ୱାସ ମଧ୍ୟ। ତୋ ଛଡା ଏ କାମ ଆଉ କେହି କରିନି।
ଓ, ତାହେଲେ ତମେ ଅନୁମାନ କରି କହୁଛ। ତାହେଲେ କୁହ ମୁଁ ଆଉ କଣ କଣ କରିଛି?
ତୁ ଆଗ କହ, ମୋ ପୁଅ ହାତରେ ମଦ ବୋତଲ ଧରେଇ ଦେଇ ତାକୁ ବେଶ୍ୟାଳୟକୁ ପଠେଇ ଦେଇନୁ?
ହଁ, ପଠେଇ ଦେଇଛି।
ଆଉ ମୋ ଝିଅ ମାନିର ବାହାଘର ତପନ ସାଥିରେ ହେବ ଜାଣି ରଞ୍ଜିତ ପଟ୍ଟନାୟକର ସାହାଯ୍ୟରେ ମୋ ଝିଅର ଇଜ୍ଜତ ନେବା ପାଇଁ ତୁ ଚେଷ୍ଟା କରିନୁ?
ତାପରେ
ମୋ ପୁଅ ମୁରଲୀ ମାଧ୍ୟମରେ ଯେତେବେଳେ ଭଲ ବାଟକୁ ଚାଲି ଆସିଲା, ତାକୁ ବର୍ବାଦ କରିବା ପାଇଁ ତାକୁ ନିଶା କାମରେ ଛନ୍ଦି ଦେଇନୁ?
ସନ୍ଧି ଦେଇଛି।
ଆଉ ଯୋଉ କାମ କରିଛୁ ଏକଥା କହିଲେ ତ ମୋ ଉପରେ ଛେପ ପକାଇବେ, ଛେପ।
ଆରେ ଚୁପ୍, ଛେପ ପକାଇବେ କଣ? କଣ ହେଇଛି ଘଟଣା କହ।
ଆବେ ତୁ ଗୋଟାଏ ବାପ ହୋଇ ନିଜର ଝିଅର ଜୀବନଟାକୁ ବର୍ବାଦ କରିଦେଲୁ। ଛି ଛି ଛି, ବାପ ହୋଇଛୁ ବାପ, ତୋର ବାପ ପଣିଆକୁ ଧିକ୍, ବେଲଜ୍ଜା।
ଛି, ତୋ ବାପ ପଣିଆକୁ ଧିକ୍, ତୋ ବାପ ପଣିଆକୁ ଧିକ୍। ଆବେ କହ,
ଆବେ କହ।
ତମେ ମାନେ ଯାହା ସବୁ କହିଲ ତାହା ନିରାଟ ସତ୍ୟ। ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ତମ ବନ୍ଧୁ ଲକ୍ଷ୍ମଣ ନାୟକଙ୍କୁ ମୁଁ ମର୍ଡର କରିଛି। ସେ ମୋ କଥା ନ ମାନିବାରୁ ତାଙ୍କ ଘରେ ଯାଇ ମୁଁ ମର୍ଡର କରିଛି।
ବେଇମାନ, ଆଜି ତୋତେ ଆମେ ପୋଲିସରେ ଦେଇଦେବୁ।
ଚୁପ୍! ଆବେ ବଞ୍ଚିଥିଲେ ସିନା ପୋଲିସ ପାଖରେ ଯାଇ ଖବର ଦେବୁ।
ହଁ ହଁ, କହିବୁ।
ନହେଲେ ତୁ।
ଓହୋ, ବିନାଶ କାଳେ ବିପରୀତ ବୁଦ୍ଧି। ଏ ଯମକି ଛାଡ଼ିଦେବ ଭଲେ।
ଆପଣ ଯେତେ ଚେଷ୍ଟା କଲେ ବି ମୋ ଠାରୁ ବଞ୍ଚି ପାରିବେନି। Now you are under arrest.
ମୁଁ କାରଣଟା ଜାଣିପାରେ?
Attempt to murder. ଖାଲି ସେତିକି ନୁହଁ, 15 ବର୍ଷ ତଳେ ଲକ୍ଷ୍ମଣ ନାୟକକୁ ମର୍ଡର କରିଥିବାର ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ଆଉ କିଛି କହିବାର ଅଛି?
ଲକ୍ଷ୍ମଣ ନାୟକକୁ ମୁଁ ମର୍ଡର କରିଛି, ଆପଣଙ୍କ ପାଖରେ କଣ ପ୍ରୁଫ ଅଛି?
ହଁ ହଁ, ଅଛି।
ହଁ, ପ୍ରମାଣ ଅଛି। ସୀତାକାନ୍ତ ବାବୁ, ପ୍ରମାଣଟା ଦେଖାଇ ଦିଅନ୍ତୁ। ଏଇ ରେକର୍ଡ ମାଧ୍ୟମରେ ସବୁକିଛି ରେକର୍ଡ ହେଇଅଛି। ଆଉ କ'ଣ କହିବାର ଅଛି?
ହଁ, ଆଉ କଣ କହିବା, ସବୁ ତ ସରିଲା ଆଉ।
କନେଷ୍ଟବଲ, ଆସାମୀକୁ ଆରେଷ୍ଟ କର।
Yes sir.
ଏ ବାପ, ଏ ବାପ, ଟିକେ ରହ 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 ରହ, ଆରେ ରହ ଟିକେ। ଏ ମୋ ଗୋଟେ ଭଦ୍ରଲୋକ ବାବୁ, ଟିକେ ଭଦ୍ରତା ହିସାବରେ ହାତ କଡ଼ଟା ଟିକେ ପକେଇବୁ।
ହଁ, କରୋନା ସହଳ ହେଇ ସବୁ ପାଣି ତ ଗୁଳିଆ କଲନି, ଛତ୍ରପୁର ଜଇଲି ଚଲା, ତମର ହିସାବ ହବ ଆଉ।
ଟିକେ ଧୀରେ ଧୀରେ ଧୀରେ।
ହଁ, ସବୁ ତ ଠିକ ହେଇଯିବ ପୁରା ଆଉ।
ସୀତାକାନ୍ତ, ବନ୍ଧୁ ବୋଲି ତମେ ଶେଷରେ ଏଇଆ କଲ।
ଆଉ କଣ କରିଥାନ୍ତୁ?
କିଛି କରିପାରିଲିନି ସମୁନ୍ଧି। ସାତ ପୁରୁଷକୁ ବନ୍ଧୁ ବାନ୍ଧିଛେ, ଶେଷରେ ମୋ ହାତରେ ହାତକଡ଼ି ପକାଇଦେଲ। ହେଲେ ସମୁନ୍ଧି, ମୁଁ ତ ଜେଲରେ ଥିବି, କିନ୍ତୁ ରଘୁଆ ବେଚକୁ କହିବି, ସେ ଶରଦାବାଲିରେ ଆପଣଙ୍କର ଗୋଟେ ଷ୍ଟାଚୁ ତିଆରି କରିଦେବ। ଆସୁଛି ସମୁନ୍ଧି, ନମସ୍କାର। ଆଉ ସମୁନ୍ଧିର ସମୁନ୍ଧିକୁ ବହୁତ ବହୁତ ନମସ୍କାର।
କନେଷ୍ଟବଲ,
ହେଲା ହେଲା ହେଲା।
ଆସାମୀକୁ ଗାଡ଼ିକୁ ନେଇ ଚାଲ।
ବିଶେଷ ଘୋଷଣା, ତଣ୍ଡିପୁର ଲକ୍ଷ୍ମୀ ରେଡ୍ଡି ଅନୁଷ୍ଠାନର ନିର୍ଦ୍ଦେଶକ ମହୋଦୟଙ୍କୁ 40 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛି। ଆମକୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
କାହିଁକି? କଣ ପାଇଁ? କଣ ପାଇଁ? ମୁଁ ତମର କି ଦୋଷ କରିଛି? କାହିଁକି ମୋର ସର୍ବନାଶ କରିବା ପାଇଁ ଏଠିକି ମତେ ଉଠେଇ ଆଣିଛ?
ତୁ କରିନି ଲୋ, ଦୋଷ କରିଛି ତୋ ବୋପା। ଆମ୍ବ ଖୁଆଇବି, ଆମ୍ବ ଦେଖେଇ ଆମ୍ବୁଡ଼ା ଖୁଆଇ ଖୁଆଇ ମୋ ଦାନ୍ତ ହୁଗୁଳେଇ ଦେଲାଣି। ଆଜି ତୁ ହାବୁଡ଼ରେ ପଡ଼ିଛୁ, ତୋତେ ଛାଡ଼ିବି? ଆଉ ଛାଡ଼ିବାର ନାହିଁ। ଶଳା ସପନଟା ତୋ ସାଥିରେ ପଡ଼ି ପଡ଼ି ସବୁ ନିଷ୍ପତ୍ତି ଖାଇସାରିଲାନି। ଆଜି ମୋ ଆଗରେ ପଡ଼ିଛୁ, ତୋତେ ଛାଡ଼ିବି? ଆଲା ମନା କଲେ ମନା ମୋର ଭାରି ଦୁଃଖ ହବ ଲୋ।
ଏଇ, ମୋ ସମ୍ବଲି କଥାବାର୍ତ୍ତା କର। କଣ ଭାବୁଛୁ ବେ?
ତୋ ଘୋଇତା ଲୋ।
ହଟ୍ ନନସେନ୍ସ। ଏଇ, ଅଭଦ୍ରଙ୍କ ଭଳିଆ କଥା ନ କହି ଭଦ୍ର ଭାବେ କଥାବାର୍ତ୍ତା କର। ତୁ ଭୁଲି ଯାଉଛୁ ମୁଁ ହଉଛି ତୋ ମାଲିକର ଝିଅ।
ଆଜିଠୁ ସେ ସମ୍ପର୍କ ସବୁ କଟିଗଲା ଲୋ। ଆଜିଠୁ ସେ ସମ୍ପର୍କ କଟି ଆଉ ଗୋଟେ ସମ୍ପର୍କ ଆରମ୍ଭ ହେଲା। ତୁ ହବୁ ମୋ ମାଇପ ଆଉ ମୁଁ ତୋ ଘଇତା ଲୋ।
ରଞ୍ଜିତ!
ହ୍ୟାଲୋ ଆ।
ମାରିଦେଲେ ଏ ମୁରଲୀ ଆଜି ଜାଣି ଶୁଣି ଗୋଟେ ମଣିଷ ମାରିଦେଲା। ଏଇଟା ମୋ ମନ କହିଲା। ଗାଁରେ ଥିଲି, ହସି ଖେଳି ବୁଲୁଥିଲି, ଇଚ୍ଛା ହେଲା ସହରକୁ ଯିବା ପାଇଁ। ହେଲେ ସହରକୁ ଆସି ଦେଖିଲି ଏଠି ସବୁ ଚାଲିଛି ସ୍ୱାର୍ଥର ହାଟ। ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ପାଗଳ ହେଉଛନ୍ତି। ଅଣନିଶ୍ୱାସୀ ହେଇଗଲି। ମୁକ୍ତିର ବାଟ ଖୋଜୁ ଖୋଜୁ ମତେ ଗୋଟିଏ ମୁକ୍ତିର ବାଟ ମିଳିଗଲା। ଆଉ ସେଠିକି ଗଲେ ଆଉ କେହି କେବେ କି ପଛକୁ ଫେରନ୍ତିନି। ଇଚ୍ଛା ଥିଲେ ବି ସେ ଇଚ୍ଛାର ପାଚେରୀ ଡେଇଁ କେହି କେବେ ଆସିନାହାନ୍ତି, ଆସିପାରିଲେନି। ସପନ ବାବୁ, ମୁଁ ବୋହୂମାଙ୍କୁ ନଷ୍ଟ କରିବାକୁ ଦେଇନି, ହେଲେ ମତେ କ୍ଷମା କରିଦିଅ ସପନ ବାବୁ। ଦୀପକ ବାବୁ, ଆଉ ଡେରି କରୁଛନ୍ତି କାହିଁକି? ନେଇଯାଆନ୍ତୁ ମତେ ମୋ କଳ୍ପନାର ଘରକୁ। ମୁଁ ଯିବା ପାଇଁ ମୋର ମନ ବହୁତ ବ୍ୟଗ୍ର ହେଉଛି। ନେଇଚାଲନ୍ତୁ ଦୀପକ ବାବୁ, ନେଇଚାଲନ୍ତୁ ମତେ।
ମୁରଲୀ,
ମୁଁ ଯାଉଛି ନନ୍ଦିତା, ସେଇଠୁ ଫେରିଲା ପରେ ଯଦି ତୁମେ ବଞ୍ଚିଥାଅ, ମୁଁ କେବଳ ତମରି, ମୁଁ ଆଉ କାହାରି ନୁହଁ ନନ୍ଦିତା। ଖାଲି ଏତିକି ଦିନ ପାଇଁ ତୁମକୁ ଯଦି କଷ୍ଟ ଦଉଛି, ମତେ ଟିକେ କ୍ଷମା କରିଦେବ।
ମିଛ ଦୁନିଆ ମିଛ ମଣିଷ, ଆଶା ସପନ ହୁଏ ନିଶେଷ। ମଣିଷ ଆଶା ସପନ ହୁଏ ନିଶେଷ, କେହି ନୁହେଁ ଆପଣାର, ସତକୁ ଲୁଚେଇ ମିଛର ହାଟରେ ଚାଲିବୁ କେତେ ଦୂର କହଇ ମନରେ ମୋ ପଲକର, କହଇ